ନଦୀ ପଠାରେ ମହିଳାଙ୍କ ଗଳିତ ଶବ ପୋତା ହୋଇଥିବା ଅବସ୍ଥାରେ ଜବତ କଲା ପୋଲିସ। ସାଇଣ୍ଟିଫିକ୍ ଟିମ୍ ଜରିଆରେ ତଦନ୍ତ ଜାରି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଖୁରୁସିଆ ଗାଁ ରାମିଆଳ ନଦୀ ପଠାରୁ ଜଣେ ମହିଳାଙ୍କ ମୃତଦେହ ବାଲିରେ ପୋତା ହୋଇଥିବା ଅବସ୍ଥାରେ ଉଦ୍ଧାର କରିଛି ପୋଲିସ। ମୃତ ମହିଳା ଜଣଙ୍କ ଖୁରୁସିଆ ଗ୍ରାମର ଅରୁଣ ସାହୁଙ୍କ ପତ୍ନୀ ଅଞ୍ଜନା ସାହୁ। ଅଞ୍ଜନା ଆଜକୁ 22 ଦିନ ହେବ ଘରୁ କେଉଁଆଡ଼େ ନିଖୋଜ ଥିଲେ। ପରିବାର ଲୋକ ବହୁ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ପାଇନଥିଲେ। ସୂଚନା ମୁତାବକ, ଗତକାଲି ଅପରାହ୍ନରେ ଗ୍ରାମର ବଟକୃଷ୍ଣ ସ୍ୱାଇଁଙ୍କ ଦୀର୍ଘ ଦିନ ହେବ ବନ୍ଦ ଥିବା ଘର ପରିସରରୁ ନିଖୋଜ ମହିଳା ଅଞ୍ଜନାଙ୍କ ଗଳିତ ମୃତଦେହ ଘର ଖୋଲିଲା ବେଳକୁ ଦେଖିବାକୁ ପାଇଥିଲେ। ଏନେଇ ଖବର ପାଇ ସ୍ୱାମୀ ଅରୁଣ ସାହୁ ପହଞ୍ଚି ଦେଖିଲା ବେଳକୁ ତାଙ୍କ ସ୍ତ୍ରୀଙ୍କର ଗଳିତ ମୃତଦେହ ବୋଲି ଜାଣିଥିଲେ। ତେଣୁ ଅରୁଣ ଏକାକୀ ମୃତଦେହକୁ ନେଇ ନଦୀ ପଠାରେ ବାଲିରେ ପୋତି ଦେଇଥିଲେ। ଏନେଇ ମୃତଦେହ ମିଳିଥିବା ଘରର ମାଲିକ ଥାନାରେ ଜଣାଇବା ପରେ ମୃତଦେହ ପୋତା ଯାଇଥିବା ସ୍ଥାନରେ ପୋଲିସ ପହଞ୍ଚିଥିଲା ଏବଂ ପୋତା ଯାଇଥିବା ଶବକୁ ଖୋଜି ଉଦ୍ଧାର କରି ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଅଧିକ ତଦନ୍ତ ଚଳାଇଛି। ଢେଙ୍କାନାଳରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, the news today.